ତତେ ଆଉ କ'ଣ କହିବି? ତୁ ତ ଏଇ ସୁଯୋଗକୁ ଅନେଇଛୁ, କେମିତି ବର୍ଷା ପାଗ ହବ କି କୋଉଠି କ'ଣ ଟିକେ ପଡ଼ିଯିବୁ, ତୁ ସ୍କୁଲ ବନ୍ଦ କରିବୁ ନା କ'ଣ? ମୁଁ ସବୁ କାମ ଧନ୍ଦା ସାରିବି, ସବୁ ଇଏ କରିବି, କିନ୍ତୁ ତୋ କଥା ବି ବୁଝିବି। ଆଉ ତମକୁ ତମକୁ ଆଉ କ'ଣ କହିବି କହୁନ?
କଣ ହେଇଛି? କଣ ହେଇଛି? କଣ ହେଇଛି କଣ?
ସ୍କୁଲ ଯିବନି।
ବର୍ଷାଟା ହଉଛି, ଯଦି ନଗଲା ନ ଯିବ ଆଉ।
ତମକୁ ବା କହିଲେ ଏଇ କଥା ତମର, ତମକୁ କହିଲେ ମାନେ ଏଇ କଥା। ମୁଁ ଘର କାମ କରିବି, ତା କଥା ବୁଝିବି, ରୋଷେଇ କରିବି, ଲୁଗାପଟା ସଫା କରିବି, ସବୁ କାମ ସାରିବି। କିନ୍ତୁ ତମେ କଣ କଲ?
ସ୍କୁଲ ଯିବୁନୁ?
ସାମାନ୍ୟ ଛୁଆଟାକୁ ଟିକେ ନେଇକି ସ୍କୁଲରେ ଛାଡ଼ି ଦେଇ ଆସିବ ବୋଲିକି।
କାଇଁ? ସେ କହିସାରୁ, ସ୍କୁଲ ଯିବୁନୁ? କଣ ପାଇଁ ଯିବୁନୁ? ବର୍ଷା ହଉଛି। ଆଉ ବର୍ଷାରେ କଣ ସ୍କୁଲ ବନ୍ଦ ହେଇଗଲା?
ରେନିକୋଟ କଣ ପାଇଁ ଥୁଆ ହେଇଛି? ରେନିକୋଟ କଣ ପାଇଁ ଥୁଆ ହେଇଛି?
ରେନିକୋଟ ପିନ୍ଧଉ, ଚାଲେ ଏଇନା, ଚାଲେ ପଳେଇବୁ, ଚାଲେ। ତୁ ଛାଡ଼ି ଦେଇ ଆସିବୁ, ଯିବୁ? କଣ କହୁଛୁ? ମୁଁ ଛାଡ଼ି ଦେଇ ଆସିବି, ଯିବୁ? ହଁ, ଯା, ମୁଁ ତାକୁ ଛାଡ଼ି ଦେଇ ଆସୁଛି। ଶୁଣୁ, ଆଉ ଗୋଟେ କଥା ଶୁଣୁ, ମନେ ରଖ।
ନା, ମନେ ରଖିବା କିଛି ଦରକାର ନାହିଁ।
ନା, ନା, ସିଏ ଗୋଟେ ସିଏ ଛୋଟ ଛୁଆ।
ଶୁଣ, ଦେଖ।
ଛୋଟ ଛୁଆ। ମୋ ପିଲା ବେଳେ ନୁହଁ, ମୁଁ କେତେ ସ୍କୁଲ ଯାଇନି, କେତେ ଲୁଚିଛି ଯେ ଦିନ ଅଧେ ବର୍ଷା କାଦୁଅରେ ଯେ ମୁଁ ଯିବାକୁ ମନା କଲା।
ମୁଁ ତାକୁ କିଛି କହୁନି।
ଆଉ?
ତମେ ତ ଦିନ 10ଟାରେ ଉଠିବ। ଉଠିଲା ପରେ ମୁଁ କାମ ସରୁଛି, ତାକୁ ଖୋଇ ପିଇ ରେଡି କରିଥିବି, କିନ୍ତୁ ତମେ ଟିକେ ଛାଡ଼ିକି ନେଇ ଆସିବ ବୋଲିକି ସେତିକ ବି ତମ ଦ୍ୱାରା ହବନି।
ଆରେ ବୁଝିବା ଦରକାର। ସିଏ ଯଦି ଆଜି ଯିବାକୁ ମନା ନ କରେ, ତାର ଯଦି ଇଚ୍ଛା ନାହିଁ, ଆକ୍ଚୁଆଲି କଣ କହନି, ଛୋଟ ଛୁଆଙ୍କୁ ନୁହଁ ଯୋଉ ଜବରଦସ୍ତ କରିକି ନୁହଁ ସ୍କୁଲକୁ ପଠେଇବେ ଜବରଦସ୍ତ। ସେ ସବୁଦିନ ସ୍କୁଲ ଯାଏ ନା ନାହିଁ? ଆଜି ଯଦି ବର୍ଷା ପାଗ ପାଇଁ ଟିକେ ଗଲାନି, କୌଣସି ଜିନିଷରେ ଆଜିକାଲି ଛୁଆଙ୍କୁ ଜବରଦସ୍ତ କରିବାଟା ଠିକ୍ ନୁହଁ। କାହିଁକି କହନି? ତୁ ତାକୁ ଜବରଦସ୍ତ କରି କରେଇବୁ, ତା ମେଣ୍ଟାଲ ପ୍ରେସର ପଡ଼ିବ। ମୁଁ ତ ମାନୁନି ଯେ ପାଠ ପଢ଼ିବା ପାଇଁ ଜବରଦସ୍ତ କରୁଛୁ, ସେ ସବୁ ତ କରୁଛି। ଯଦି ବର୍ଷା ପାଗ ପାଇଁ ଦିନେ ଅଧେ ମନା କରିଦେଲା, ହଁ ହେଲା, ନଗଲା ନ ଯିବ ଆଉ କ'ଣ। ହଉ, ତୁ ସେ କିଛି ନାହିଁ, ଆଉ ଯା, ଯା, ଆଜି ଦିନଟା ଖେଳେ, କାଲିଠୁ ଯିବୁ। କାଲି ଯିବୁ ତ? ହଁ, ସେ କୋଉ ଦିନ ସ୍କୁଲ ବନ୍ଦ କରିନି ହେଲା। ସବୁ ସବୁବେଳେ ସବୁ
ହଉ, ଠିକ ଅଛି, ମୁଁ ରାଗେଇବିନି। ଶୁଣୁ, ଏଠିକି ବସ, ଚାଲେ। କିଛି କଣ ପାଠ ଦେଇଛନ୍ତି ସ୍କୁଲରେ କହିବୁ ମତେ, ମୁଁ କରିଦେବି। ସାଙ୍ଗ ହେଇକିନି ଖାଇବା, ବସିବା। ବାବା ଦୋକାନ ଯିବେ।